ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକ୍କାଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ବିକାଶମୂଳକ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଗତକାଲି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ କୁନମୁର ପଞ୍ଚାୟତ ଗ୍ରାମ ରୁମାଭାଲଠାରେ ଜନସାଧାରଣଙ୍କ ପାଇଁ ପଡ଼ିଆର ଉନ୍ନତିକରଣ ନିମନ୍ତେ 5 ଲକ୍ଷ ଟଙ୍କାର ଏମ୍ଏଲ୍ଏ ଲ୍ୟାଡ୍ ଫଣ୍ଡରୁ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକ୍କା ରୁମାବାଲ ଫାଇନାଲ ପ୍ରତିଯୋଗିତା ଫୁଟବଲ ମ୍ୟାଚ୍ର ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ଉକ୍ତ ସମସ୍ତ କାର୍ଯ୍ୟକ୍ରମ ରୁମାଭାଲ ଗାନ୍ଧୀ କ୍ଲବ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ସେହିପରି ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ ଚୁଙ୍ଗିମାଟି ଗ୍ରାମରେ 10 ଲକ୍ଷ ଟଙ୍କାର କଲ୍ୟାଣ ମଣ୍ଡପ ନିର୍ମାଣ ନିମନ୍ତେ ଶହ ଶହ ଗ୍ରାମବାସୀଙ୍କ ଉପସ୍ଥିତିରେ ଏସ୍ଏଫ୍ସି ଫଣ୍ଡରୁ ପ୍ରଦାନ କରିଥିଲେ ଏବଂ ଚୁଙ୍ଗିମାଟି ଜଗନ୍ନାଥ ମନ୍ଦିର ପରିସରରେ କୀର୍ତ୍ତନ ମଣ୍ଡପ ନିମନ୍ତେ 4 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବିକାଶର ଯୋଜନାରେ ହାତ ବଢ଼ାଇଥିଲେ। ଉକ୍ତ କାର୍ଯ୍ୟକ୍ରମ ଅନୁଯାୟୀ ଚୁଙ୍ଗିମାଟି କିଷାନପଡ଼ାଠାରେ ନୂତନ ଗୃହ ନିମନ୍ତେ ଦେଇଥିବା 5 ଲକ୍ଷ ଟଙ୍କାର ନୂତନ ଗୃହ ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା ଏବଂ ଚୁଙ୍ଗିମାଟି ଷ୍ଟାଡିୟମ ଗ୍ୟାଲେରୀ ବିକାଶ ନିମନ୍ତେ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକ୍କାଙ୍କ ବ୍ଲକ ପ୍ରତିନିଧି ଶ୍ରୀ ଅରୁଣ ସାମଲ ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।